ପୁରୀରୁ ଭୁବନେଶ୍ୱର ବାହାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଅପରାହ୍ନରେ ଜୁଡିସିଆଲ କମ୍ପ୍ଲେକ୍ସର କରିବେ ଉଦ୍ଘାଟନ। ବିଧାନସଭାର ଶୀତ ଅଧିବେଶନ ଆଜି ଗୃହରେ ଆଗତ ହେବ ବ୍ୟୟ ମଞ୍ଜୁରୀ ବିଲ୍। 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା। ଢେଙ୍କାନାଳ ପରଜଙ୍ଗ ବଜାରରେ କୋଇଲା ଟ୍ରକ୍ ଚଳାଚଳକୁ ବିରୋଧ। କାମାକ୍ଷାନଗର ଅନୁଗୁଳ 53 ନମ୍ବର ଜାତୀୟ ରାଜପଥ ପରଜଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଗ୍ରାମବାସୀଙ୍କ ରାସ୍ତାରୋକ। କୋଇଲା ଟ୍ରକ୍ ପାଇଁ ପ୍ରଦୂଷଣ ବଢୁଥିବା ଅଭିଯୋଗ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଚାଞ୍ଚଲ୍ୟ। ନପଙ୍ଗ ଗାଁରେ ଘରେ ପଶି ଦୁର୍ବୃତ୍ତଙ୍କ ଆତଙ୍କରାଜ। ମାରଣାସ୍ତ୍ରରେ ପରିବାର ଲୋକଙ୍କୁ ଆକ୍ରମଣ କରି ଲୁଟିନେଲେ ଟଙ୍କା ଓ ସୁନା ଗହଣା। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଶିମିଳିପାଳ ଅଭୟାରଣ୍ୟରୁ ଧରାପଡ଼ିଲେ 3 ଶିକାରୀ। ଏଆଇ କ୍ୟାମେରା ସହାୟତାରେ ବାନ୍ଧିଲା ବନ ବିଭାଗ। ଦେଶୀ ବନ୍ଧୁକ ସହ ବ୍ୟବହୃତ ବାରୁଦ ଜବତ।